ଗୋଟେ ଆଜ୍ଞାଟେ ଆସିକିରି ଆମରି ସବୁ ସମାଜ, ଆମର ସବୁ ଜନସମାଜ, ଆମର ଯେତେ ବି ଶ୍ରୋତାବନ୍ଧୁ ମାନଙ୍କୁ ଅରେଇକିରି ସେ କହିଛନ୍ ଯେ ସମସ୍ତେ ଗୋଟେ ପ୍ରଶ୍ନ କରିଛନ୍, ବାବରେ ଯଦି ଏତେ ଲୋକ ଏକ ହେବେ ଆର୍ ମତେ ଯଦି ଗୋଟେ ପ୍ରଶ୍ନଟେ କରିବେ, ମୁଇଁ କହିପାରମି ଆଜ୍ଞା? କହି ନାଇଁ ପାରେ। କାହିଁକି ବାବରେ ଲକ୍ଷ ଲୋକ ଜାନେ ଆର୍ ଗୋଟେ ଲୋକ ସେ ଜାଗାରେ ତ କାଣା କିଛି ସେନେ କାଣା ଗୋଟେ କରିପାରବା? କିଛି କରି ନାଇଁ ପାର। ଯଦି ଏ ବଡ଼ ସଭା ସମୁଦ୍ର ଗୋଟେ ଯଦି ଚାହାବା ବିପିନକେ ଉହଲେଇ ଦେବାର ଲାଗି ବୋଲି, ବିପିନ ରକ୍ଷା ହେବା? ଯଥାବାଚାରୀ କୃଷ୍ଣା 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 ବୋଲିକିରି ଭଗବାନ ମଙ୍ଗଳ କରନ୍ତୁ।
ଆପଣ ମୋର ତ ଗୁରୁ।
ଆଜ୍ଞା।
ଆପଣଙ୍କୁ ମୁଇଁ କିଛି ଇ ମୋର ସଭା ମଣ୍ଡଳୀରେ ଯେତିକି ଅଛନ୍, ଇ 10 ମୁଦ୍ରା ଇ ଭାଇମାନେ ଦେଇଛନ୍, ତାଙ୍କର ଗୋଟେ ପ୍ରଶ୍ନ ଅଛି।
ହଁ, ହଁ, ହୁଁ, ଏ ସବୁ ଭାଇର।
ହଁ, ଇ ମୋର ମଣ୍ଡଳୀରେ ଯେତିକି ବି ଅଛନ୍ ଭାଇମାନେ, ଆପଣ ହଉଛନ୍ ଆମର ଶ୍ରେଷ୍ଠ ଗୁରୁ।
ହଁ, ସମସ୍ତେ କହିଛନ୍ତି। ହୁଁ
ଆପଣ ଇନ ସମସ୍ତଙ୍କୁ ଶିଖେଇଛନ୍। ତାମାନେ ଇ ଧାର୍ଯ୍ୟ ଯେନ୍ 10 ଟଙ୍କା ଗୋଟେ ଆପଣ ଯେନ୍ ମୁଦ୍ରା ଆପଣଙ୍କୁ ଯେନ୍ ଦଉଛନ୍, ଏଥିରେ ଆପଣଙ୍କୁ ଗୋଟେ ପ୍ରଶ୍ନ କରିଛନ୍। ଇ ଯେନ୍ ଆପଣ ଯେନ୍ ଚୁଲରେ ଯେତିକିଟା ତମର ବର୍ଣ୍ଣ ଅଛି, ବର୍ଣ୍ଣରେ ଅନେକ ରଙ୍ଗ ରଖିଛନ୍, ଅନେକ ଦେବୀ ଦେବତାକେ ରଖିଛନ୍। ଆମେ ସମସ୍ତେ ଜାଣିଛୁ ସେ ଦେବୀ ଦେବତା ବହୁତ ସୁନ୍ଦରରେ ଆପଣ ସଜେଇ କରି ଖାଲି ଟିକେ ନ
ପୁରାଣଟେ ପଢ଼।
ମୁଇଁ ଲମେଇ ନାଇଁ ପାରେ ଭାଇ, ମୁଇଁ ବି ଗୋଟେ କଳାକାର। ଆଉ ଏଥିରେ ଆପଣଙ୍କୁ ଖାଲି ଗୋଟେ ନ ପ୍ରଶ୍ନ କରିଦେଇଛନ୍ ସମସ୍ତେ, ଯେନ୍ଟା ବର୍ଣ୍ଣ ଟିକେ କରିଦେବେ, କେଉଁ କେଉଁ ଦେବୀକେ ରଖିଛନ୍।
ହାତେ ଦେଇଦିଅ, ହାତେ ଦେଇଦିଅ, ହାତେ ଦେଇଦିଅ।
ସେଟା କାର୍ତ୍ତିକ ମହାପୁରୁଷ ସେଟାକେ ଯେନ୍ତୁ ରଖିଛନ୍, ସେ ତମର ଉପରେ ବସିଛନ୍, ସେ ଉପରେ ଆପଣ କହିବେ।
ବାବରେ ଗୋଟେ କଥା, ଆଜ୍ଞାଙ୍କର କଥା ମୁଇଁ କାଣା କହିମି, ଆ ସମସ୍ତେ ତ ଜାଣୁଛନ୍ ଆଜ୍ଞାଙ୍କର କଥା, ବୁଝିଛୁ ତ?
ଓ ହଁ ବା ହଁ
ବାବରେ ଗୋଟେ ଆଜ୍ଞାଟେ ଆସିକିରି ଆମରି ସବୁ ସମାଜ, ଆମର ସବୁ ଜନସମାଜ, ଆମର ଯେତେ ବି ଶ୍ରୋତାବନ୍ଧୁ ମାନଙ୍କୁ ଅରେଇକିରି ସେ କହିଛନ୍ ଯେ ସମସ୍ତେ ଗୋଟେ ପ୍ରଶ୍ନ କରିଛନ୍, ବାବରେ ଯଦି ଏତେ ଲୋକ ଏକ ହେବେ ଆର୍ ମତେ ଯଦି ଗୋଟେ ପ୍ରଶ୍ନଟେ କରିବେ, ମୁଇଁ କହିପାରମି ଆଜ୍ଞା? କହି ନାଇଁ ପାରେ। କାହିଁକି ବାବରେ ଲକ୍ଷ ଲୋକ ଜାନେ ଆର୍ ଗୋଟେ ଲୋକ ସେ ଜାଗାରେ ତ କାଣା କିଛି ସେନେ କାଣା ଗୋଟେ କରିପାରବା? କିଛି କରି ନାଇଁ ପାର। ଯଦି ଏ ବଡ଼ ସଭା ସମୁଦ୍ର ଗୋଟେ ଯଦି ଚାହାବା ବିପିନକେ ଉହଲେଇ ଦେବାର ଲାଗି ବୋଲି, ବିପିନ ରକ୍ଷା ହେବା?
ନାଇଁ ହେଇପାରେ, ନାଇଁ ହେଇପାରେ।
ହଁ, କିଛି ରକ୍ଷା, କେହି ରକ୍ଷା କରି ନାଇଁ ପାର। ହେଲେ ବି ଫେର ବି ସେ ଆଜ୍ଞା କହିଛନ୍ତି ଯେ ମୟୂର ଚନ୍ଦ୍ରିକାରେ କିଏ ଅଛେ, କେନ୍ ଦେବୀ, ବାବରେ କେନ୍ ଦେବୀ ଅଛେ ଯେ ଇ କଥାଟା କହିଦେବା ବୋଇଲେ ଆମର ଖଇଟିକରାରେ ଅଛି ମହେଶ୍ୱର ଗୁରୁ, ତାଙ୍କର ଲେଖାରୁ ଗୀତ ପଦେ ଗାମା କେନ୍ତା ପତରେ।
ଆଚ୍ଛା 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 ଆଚ୍ଛା।
ବାବରେ କୃଷ୍ଣ ବୋଲନ୍ତି ଶୁଣ ରାମା ବର ଆର କୁମାର ଦେବ ଯେ ହୋ କାର୍ତ୍ତିକେଶ୍ୱର। କୃଷ୍ଣ ବୋଲନ୍ତି ଶୁଣ ରାମା ବର ଆର କୁମାର ଦେବ ଯେ କାର୍ତ୍ତିକେଶ୍ୱର। କୁମାର ଦେବ ଯାହାକେ ବୋଲସନ୍ ସେ ହଉଛନ୍ କାର୍ତ୍ତିକେଶ୍ୱର, ପାର୍ବତୀଙ୍କର ପୁତ୍ର।
ବେଶ ବେଶ। ଆଚ୍ଛା ଆଚ୍ଛା। ପୁତ୍ର।
କାର୍ତ୍ତିକେଶ୍ୱର ବାହନ ମୟୂର ଆର ଚନ୍ଦ୍ରିକା ସେ ରଖିଥିଲେ ମନ୍ଦିର ଯେ କୁମାରୀ ଦେବୀଙ୍କୁ ଦେଲେ।
ହେ ହେ
ବାବରେ ସେ କୁମାରୀ ଦେବୀ ହୋ ଗୋପେ ଅଧିକାରୀ, ବାବରେ ସେ କୁମାରୀ ଦେବୀ ହୋ ଗୋପେ ଅଧିକାରୀ।
ହଁ ହଁ।
ସଜନୀ ରେ ସୁଜ୍ଞଜନ ସନ୍ଥଜନ ସେ ତ ଯଶୋଦାଙ୍କୁ ଦେଇଥିଲେ। ସୁଜ୍ଞଜନ ସନ୍ଥଜନ ସେ ତ ଯଶୋଦାଙ୍କୁ ଦେଇଥିଲେ। ବାବରେ ସେ କୁମାରୀ ଦେବୀ ଗୋପେ ଅଧିକାରୀ ସେ ତ ଯଶୋଦାଙ୍କୁ ଦେଇଥିଲେ।
ଆଚ୍ଛା।
କାର୍ତ୍ତିକେଶ୍ୱର ବାବା ବାବରେ ମୟୂର ଚନ୍ଦ୍ରିକା ରଖିଥିଲେ।
ହଁ। ଆଚ୍ଛା ଆଚ୍ଛା।
ଆଜ୍ଞା ମାନେ ଟିକେ ଇ ସମୟା ନାଇଁ ନା, ଆର୍ ଇ ଜାଗାରେ ମାନେ ଏନ୍ତା ଯେ ପୁରାଣ ଶାସ୍ତ୍ର ବେଶୀ ବ୍ୟାଖ୍ୟା କର୍ମା ବୋଲେ ତ ଅଧା ଲୋକ ହେନା ତୋର ବରାଲି ନ।
ହଁ। ବା ବାସ୍ ବା।
ହଁ, କେନ୍ତା ଦୁତିକି ଡାକ ଦୁତିକି ଡାକ ବୋଲଛନ୍। ବାବରେ ବେଶୀ ବ୍ୟାଖ୍ୟା କରବାଟା ଠିକ ନାଇଁ ହୁଏ, ତ ଖାଲି ପଦେ ପଦେ କହିମି, ସର୍ଟରେ କହିମି ଯେ ମୟୂର ଚନ୍ଦ୍ରିକା ସେ ତ ମୟୂର ପୃଷ୍ଠରେ ବସିକିରି ବିଜୟ କରୁଥିଲେ, ମୟୂର ପୃଷ୍ଠରେ ବସିକି ତ ଭ୍ରମଣ କରୁଥିଲେ କାର୍ତ୍ତିକେଶ୍ୱର।
ଓ ବାସ୍ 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 ବାସ୍। ହଁ ହଁ। ବେଶ। ଆଚ୍ଛା।
ହେଲେ ଚନ୍ଦ୍ରିକା ସେ ମନ୍ଦିରର ରଖିବା କାରଣ କାଣା?
କାଣା?
ଆର୍ ସେ କାଁ କରିଦେଲେ?
ବେ।
କାହାକେ?
ହଁ। ଓ।
ବାବରେ, ସେ କୁମାରୀ ଦେବୀଙ୍କୁ ଦେଲେ।
ଆଚ୍ଛା ଆଚ୍ଛା।
ସେ କୁମାରୀ ଦେବୀ କିଏ?
କିଏ?
ସେ କୁମାରୀ ଦେବୀ ଗୋପ ଅଧିକାରୀ।
ଆଚ୍ଛା।
ସେ କୁମାରୀ ଦେବୀଙ୍କୁ ଦେଇଥିଲେ।
ବେ।
ଆର୍ ସେ କୁମାରୀ ଦେବୀ କାଁ କଲେ?
କାଁ କଲେ?
ଯଶୋଦାଙ୍କୁ ଦେଇଥିଲେ।
ଆଚ୍ଛା।
ହେଲେ କାଁ ହେଲା?
କାଁ ହେଲା?
ବାବୁରେ, ଯଶୋଦା ଦେବୀ ମତେ କଲେ ବେଶ, ଏହି କଥାରେ ଟି ନାହିଁ ସନ୍ଦେଶ।
ହେ। ହେ।
ସେ ମୟୂର ଶୁଦ୍ଧ ଜୀବ ଅଟଇ। ଆଜ୍ଞା, ରାଧା କୃଷ୍ଣ ରାଧା ବା 16 ସହସ୍ର ଗୋପୀମାନଙ୍କୁ କୃଷ୍ଣ ଭଗବାନ ରମଣ କରୁଥିଲେ ବୋଲି ସମସ୍ତେ କହିସନ୍ ନା।
ହେ। ଏ।
ସେମାନେ କେତେବେଳେ ରମଣ ନାଇଁ କରୁଥାଇ। ତାର ଚିହ୍ନ ଯେନ୍ତା ମୟୂର ଏବଂ ମୟୂରୀ ସେମାନେ ରମଣ କେତେବେଳେ ନାଇଁ ହୁଅନ୍, ସେଇ ପ୍ରକାର ଭଗବାନ ଦୈହିକ ପ୍ରେମ କେତେବେଳେ କାହାର ସଙ୍ଗେ, ମାନେ ଶାରୀରିକ ପ୍ରେମ କାହାର ସାଙ୍ଗେ ନାଇଁ ହେଇ।
ଆଚ୍ଛା। ଆଚ୍ଛା। হ্যাঁ। ଆଚ୍ଛା ଆଚ୍ଛା।
ଏଣୁକରି ତାର ଚିହ୍ନ ତାର ସ୍ୱରୂପ ଭଗବାନ ତାଙ୍କର ଶିରରେ ଖୋଜିଛନ୍।
ହେ।
ତ ତେଣୁକରି ବାବୁରେ କାଣା ହେଇଛେ?
ବେ। କାଁ ହେଇଛେ?
ହଁ, ଯଶୋଦା ଦେବୀ ମତେ କଲେ ବେଶ, ଆର୍ ଏହି କଥାରେ ଟି ନାହିଁ ସନ୍ଦେଶ।
ହଁ। ଏ।
ବାବୁରେ, ସେ ମୟୂର ଶୁଦ୍ଧ ଜୀବ ଅଟଇ, ଆର୍ ତାଙ୍କର ଯେ ଅଙ୍ଗ ସଙ୍ଗଟି ନାହିଁ ଗୋ ମୟୂର ପୁଚ୍ଛରେ ଜାଣ ମୋର ରାଧା ଦେବୀଙ୍କର ବାସସ୍ଥାନଟି।
ଆଚ୍ଛା ଆଚ୍ଛା।
ସେ ମୟୂର ପୁଚ୍ଛରେ କିଏ ଅଛି?
କିଏ?
କେନ୍ ଦେବୀ ଅଛେ ବୋଲଥିଲେ?
କେନ୍ ଦେବୀ ଅଛେ?
ମୋର ରାଧା ଦେବୀଙ୍କର ହୋଟେ ବାସସ୍ଥାନ। ମୁଇଁ ତ ତେଣୁ ବହିଛି ରେଣ ସୁଜନ, କହେ ମହେଶ୍ୱର ଦିନ। ତେଣୁ ବହିଛି ରେଣ ସୁଜନ, କହେ ମହେଶ୍ୱର ଦିନ ସୁଜନ। ବାବରେ, ସେ ମହେଶ୍ୱର କିଏ?
କିଏ?
ହଁ, ସେ ମହେଶ୍ୱର କିଏ?
ହଁ। କିଏ?
ଆଜ୍ଞା, ମୋର ପିତା ବଜରଙ୍ଗୀ, ତାର ଗୁରୁ ମହେଶ୍ୱର। ଆଜ୍ଞା, ମୋର ପିତା ସେ ବଜରଙ୍ଗୀ, ତାର ଗୁରୁ ମହେଶ୍ୱର।
ଆଚ୍ଛା।
ସେ ମହେଶ୍ୱର ଚରଣରେ ମୋର କୋଟିଏ ଜୁହାର। ବାବରେ, ଅନ୍ୟ କୌଣସି ଦେବୀ ମୟୂର ଚନ୍ଦ୍ରିକାରେ ରହି ନାଇଁ ପାରେ ଯେ ଯେନ୍ଟା ଭଗବାନ ତାଙ୍କର ଶିରରେ ବୋହିଥିବେ ନା।
ହଁ। ବେ। ଆଚ୍ଛା ଆଚ୍ଛା। ହଁ।
ବାବରେ, ରାଧା ଦେବୀ ସେ ମୟୂର ଚନ୍ଦ୍ରିକା ତାଙ୍କର ନାମ ସହିତ ସେମାନେ ନିଜେ ବାସସ୍ଥାନ ଭଗବାନ ତାଙ୍କୁ ଶିରରେ ବହିଛନ୍।
ଓ। ହଁ। ଆଚ୍ଛା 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 ଆଚ୍ଛା।
ବୁଝୁଛୁ ବାବୁ?
হয়।
ଆମେ ତ ଯାହା ଜାଣିଥିଲା କହେଲା କେନ୍ ଦେବୀ ଥିଲେ ବୋଲିକିରି।
କହେଲା ନ। ହଁ।
ତାହେଲେ ଆଜ୍ଞା ମାନେ।